ନିଶ୍ଚିତ ରୂପେ ଉତ୍ସାହ ତ ନିଶ୍ଚିତ ରୂପେ ଦେଖିପାରୁଥିବେ। ଦୁଇ ପାର୍ଶ୍ୱ, ବଡ଼ଦାଣ୍ଡର ଦୁଇ ପାର୍ଶ୍ୱ ବାରିକେଡ ମଝିରେ ରହିଛି ଏବଂ ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକମାନେ ଆସି ପହଞ୍ଚି ସାରିଛନ୍ତି ଏବଂ କେବଳ ଗୋଟିଏ ଝଲକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ ସେମାନେ ଆସି ଅପେକ୍ଷାରତ ଅଛନ୍ତି। ପାଖାପାଖି 2 ଘଣ୍ଟା ହେବ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ କିଛି ସମର୍ଥକ ଆସିଛନ୍ତି, ବିଜେପିର କର୍ମୀ ଆସିଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଝଲକ ଦେଖିବା ପାଇଁ ସେ ସିଧାସଳଖ ଏଠି ଆସି ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ, ନିଜ ନାରା ମଧ୍ୟ ଲେଖି ଆଣିଛନ୍ତି, ଫିର୍ ଏକ ବାର ମୋଦି ସରକାର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଦେଖିବାକୁ ଗଲେ ଆପଣମାନେ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ନାରା ଗୋଟେ ଆଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଆଜି ଦେଖିବେ।
ନିଶ୍ଚିତ, ଜୟ ଜଗନ୍ନାଥ। ଭାରତ ବର୍ଷରେ ଶ୍ରୀ ନରେନ୍ଦ୍ର ମୋଦି ଯାହା ବିକାଶ କରିଛନ୍ତି, ଆଜି ଜନସାଧାରଣ ସବୁ ଲୋକ ଜାଣିଛନ୍ତି। ସେଥିପାଇଁ ଆମେ ପୁନର୍ବାର ଭାରତର ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିର ଏକବାର ମୋଦି ସରକାର କରିବା ପାଇଁ ଚାହୁଁଅଛୁ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଆପଣ ପୁରୀ ଅଞ୍ଚଳବାସୀ, ପୁରୀରେ କିଭଳି ଭାବେ ମାହୋଲ ଦେଖୁଛନ୍ତି? ପ୍ରଧାନମନ୍ତ୍ରୀଙ୍କର ଯୋଉ ଗସ୍ତ ରହିଛି, ଏଇ ଗସ୍ତର ପ୍ରଭାବ ପଡ଼ିବ ପୁରୀରେ, ଯୋଉ ସଂସଦୀୟ କ୍ଷେତ୍ର ରହିଛି ବିଜେଡି ହାତରେ ରହିଛି ଏବଂ ବର୍ତ୍ତମାନ ଯୋଉ ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ରୋଡ ଶୋ, ତାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସାଧାରଣ ଲୋକ ଜାଣି ସାରିଲେଣି ଯେ ଯେଉଁମାନେ ରାଜସ୍ୱ ଚଲାଉଛନ୍ତି, ସେ ଗୋଟେ ଏକ ତାମିଲ ସରକାର ଚଲାଉଛନ୍ତି, ଯାହା ଫଳରେ ଆମେ ଚାହୁଁଛୁ ଗୋଟେ ଓଡ଼ିଆ ସାଧାରଣ ଲୋକ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହଉ। ସେଥିପାଇଁ ନରେନ୍ଦ୍ର ମୋଦି।
ଦେଖୁଥିଲେ ଯେ କିଛି କର୍ମୀ ଆସିଛନ୍ତି, ସମର୍ଥକ ଆସିଛନ୍ତି ଏବଂ ସେମାନଙ୍କର ଗୋଟେ ଝଲକ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଝଲକ ଦେଖିବା ପାଇଁ ସେମାନେ ଏଠି ଆସି ପହଞ୍ଚିଛନ୍ତି। ଆପଣ ଆସିଛନ୍ତି, ଆଜି ଦେଖିବେ ପ୍ରଧାନମନ୍ତ୍ରୀଙ୍କୁ?
ଗୋଟେ କଥା ଆଜ୍ଞା, ମୋର ଚିଟଫଣ୍ଡ ପଇସା 80,000 ଟଙ୍କା ମୋର ଖାଲି ନବୀନ ବାବୁ, ଖାଲି ପାଣ୍ଡିଆନ ସାର୍ ଟିକେ ଖାଲି କହିଦେଲେ ଆମେ ଟଙ୍କା ମିଳିବ। ଖଣ୍ଡେ ଠେଲା ଗାଡ଼ି ଗୋଟେ କରିକି ଭୁବନେଶ୍ୱର ଦୋକାନ ଖଣ୍ଡେ କରିଛି, ଚା ପକୁଡ଼ି ଦୋକାନ ଖଣ୍ଡେ। ସେଇ ପଇସା ବି ରଖିଲି, ମୁଁ ଗୋଟେ ବାବୁ ଝିଅ ବାହା କରିବି, କ'ଣ କରିବି? ସେ ପଇସା 8 ବର୍ଷ 10 ବର୍ଷ ହେଲି ପଇସା ଆଜି ହବ, କାଲି ମିଳିବ, ପରଦିନ ମିଳିବ, ଏମିତି କିଛି ମିଳିପାରୁନି।
ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଦେଖିବେ?
ପ୍ରଧାନମନ୍ତ୍ରୀ ତ ସବୁ କହିସାରିଲେ ମଧ୍ୟ ଆମେ ବର୍ତ୍ତମାନ ବି ଆମେ ଛାଡ଼ିବୁ ଯାହାହେଲେ ବି ଏ ଯୋଉ ଅଛନ୍ତି। ହଁ, ଏ ହଉଛି କାହାଣୀ। ଆମେ କେମିତି ବଞ୍ଚିବୁ ସେଇ ବ୍ୟବସ୍ଥା କରନ୍ତୁ ମୋତେ।
ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି। ତେବେ କଣ କହିବେ ମଉସା, ଆପଣ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଝଲକ ଦେଖିବେ, ଆଉ ସୁଯୋଗ ମିଳିଲେ କଣ କହିବାକୁ ଚାହିଁବେ ତାଙ୍କୁ?
ପ୍ରଧାନମନ୍ତ୍ରୀ କି ଓଡ଼ିଶାବାସୀ ଆଣିଛନ୍ତି, ଓଡ଼ିଶାର ପରିବର୍ତ୍ତନ ହେବ। ଇଏ ଓଡ଼ିଶା ପ୍ରଧାନମନ୍ତ୍ରୀ ହେଉଛନ୍ତି ଗୁଜୁରାଟୀ ଲୋକ, ସେ ତାମିଲ, ତେଲୁଗୁ, ବଙ୍ଗାଳୀ, ମରାଠୀ, ପଞ୍ଜାବୀ ନ ରଖି ଓଡ଼ିଆ ପୁଅକୁ ଆଜି ରଖି ଓଡ଼ିଆ ଆଜି ରାଷ୍ଟ୍ରପତି, ଶକ୍ତିକାନ୍ତ ମିଶ୍ର ହେଉଛି ଆରବିଆଇ ଗଭର୍ଣ୍ଣର, ମୁଖ୍ୟ ବିଚାରପତି ଓଡ଼ିଆ। ଆଜି ଓଡ଼ିଆକୁ ନେଇ ମୋଦି ଯେତେବେଳେ ଆମକୁ ଓଡ଼ିଆ ପୁଅକୁ ନେଇକି ସର୍ବାଗ୍ରେ ରଖିଛନ୍ତି, ଆମେ ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛୁ ସମ୍ପୂର୍ଣ୍ଣ ଭାବେ। 440 କରିବୁ ଭୋଲ୍ଟେଜ, 440 ଏମପି।
ଯୋଉ ଉତ୍ସାହ ଆପଣ ବିଜୟଲକ୍ଷ୍ମୀ ଦେଖିପାରୁଥିବେ, ଯୋଉ କର୍ମୀମାନେ ଅଛନ୍ତି ଏବଂ ଯୋଉ ସମର୍ଥକମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି।
ନିହାତି ଦେବାଶିଷ, ଛୋଟ ଛୋଟ ପିଲା ରହିଛନ୍ତି, ଯୋଉ କଥା ଆପଣ କହୁଥିଲେ ଦେବାଶିଷ, ଛୋଟ ପିଲାଙ୍କ ପ୍ରତିକ୍ରିୟା ଆଣି ହବ କି? ଟିକେ ପିଲାଙ୍କ ଠାରୁ ମଧ୍ୟ ଜାଣିନେବା, ସେମାନେ ଆଜି କାହାକୁ ଦେଖିବାକୁ ଆସିଛନ୍ତି, କଣ ସେମାନେ ଆଜି ତାଙ୍କ ଭିତରେ କେତେ ଉତ୍ସାହ ମୋଦିଙ୍କୁ ନେଇକି, ଟିକେ ତାଙ୍କ ପ୍ରତିକ୍ରିୟା ଯଦି ମିଳିପାରିବ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଗୋଟେ ଝଲକ ଦେଖିବା ପାଇଁ କେବଳ ବଡ ଲୋକେ ନୁହଁ, ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ବେଟା, ଏଠି କାହାକୁ ଦେଖିବାକୁ ଆସିଛ?
ନରେନ୍ଦ୍ର ମୋଦି।
ତାଙ୍କୁ ଆଗରୁ ଟିଭିରେ ଦେଖିଥିଲ?
ଆଜ୍ଞା।
ଆଜି ଲାଇଭ ଦେଖିବ?
ଲାଇଭ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ନିଶ୍ଚିତ ରୂପେ। ତମ ଘର କଣ ପୁରୀ?
ସାତପଡ଼ା।
ସାତପଡ଼ାରୁ ଆସିଛ?
ଆଜ୍ଞା।
କାହାକୁ ଦେଖିବାକୁ?
ମୋଦିଙ୍କୁ ଦେଖିବା ପାଇଁ। ନରେନ୍ଦ୍ର ମୋଦି।
ଆଗରୁ ଦେଖିଥିଲ?
ଟିଭିରେ।
ଆଜି ଲାଇଭ ଦେଖିବ?
ଆଜ୍ଞା। ପୁରୀ। ଆଜି ପ୍ରଥମ ଥର ଦେଖୁଛି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ବିଜୟଲକ୍ଷ୍ମୀ, ଯୋଉ ପିଲା, କୁନି କୁନି ପିଲାମାନେ ଯାହାକି ବିଜେପିର ଦଳୀୟ କ୍ୟାପ୍ ପିନ୍ଧିଛନ୍ତି ଏବଂ ସେମାନେ ଆସିଛନ୍ତି ଏବଂ ବିଜେପି ଯାହାକୁ ମୁଖ୍ୟ ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଝଲକ ଦେଖିବା ପାଇଁ ଛୋଟ ଛୋଟ ପିଲାମାନେ, କିଏ ସାତପଡ଼ାରୁ କିଏ ପୁରୀରୁ, ସେମାନେ ସବୁ।
ନିହାତି ଯେମିତି ଦେବାଶିଷ, ଆପଣ ଛୋଟ ପିଲାଙ୍କୁ ମଧ୍ୟ ପଚାରୁଥିଲେ, ଦଳୀୟ କର୍ମୀଙ୍କୁ ମଧ୍ୟ ପଚାରୁଥିଲେ, ପିଲାମାନେ ଯଦିଓ ବିଜେପିର କ୍ୟାପ୍ ପିନ୍ଧିଛନ୍ତି କିନ୍ତୁ ସେମାନେ ଆଜି କାହାକୁ, ଯେମିତି ଆପଣ ପଚାରୁଥିଲେ, ସେମାନଙ୍କ କହିବା କଥା ଯେ ଆଜି ମୋଦିଙ୍କୁ ଦେଖିବାକୁ ଆସିଛନ୍ତି, ଆମେ ଟିଭିରେ ଦେଖୁ ଆଉ ଆଜି ତାଙ୍କୁ ଖାଲିରେ ଦେଖିବୁ। ତ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବି ଗୋଟିଏ କୁନି ଫ୍ୟାନ୍ କହିପାରିବା ଏମାନେ ନରେନ୍ଦ୍ର ମୋଦିଙ୍କର, କାରଣ ଆମେ ପୂର୍ବରୁ ବି ଦେଖିଛୁ ଅନେକ ସମୟରେ ଯେତେବେଳେ ଭୋଟ ଦେବାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଥକୁ, ତ ସେତେବେଳେ ସେ ମଧ୍ୟ ଛୋଟ ପିଲାଙ୍କୁ, ଯାହାକି ଗୋଟେ ଛୋଟ ପିଲାକୁ ଧରିଥିବାର ଦୃଶ୍ୟ ମଧ୍ୟ ଦେଖିଥିଲୁ, ଛୋଟ ପିଲାଙ୍କୁ ମଧ୍ୟ ପଚାରିଥିଲେ। ତ ପିଲାଙ୍କ ଭିତରେ ମୋଦିଙ୍କୁ ନେଇ ଗୋଟେ ଉତ୍ସାହ ଥାଏ, ଯାହାର ଦୃଶ୍ୟ ଯେମିତି ଆପଣ ପିଲାଙ୍କ ସହିତ ବି ଆଲୋଚନା କରିଥିଲେ। ଦେବାଶିଷ, ଆଉ କିଛି ପ୍ରତିକ୍ରିୟା ମିଳିପାରିବ କି? କର୍ମୀ ହୁଅନ୍ତୁ, ଲୋକ ହୁଅନ୍ତୁ, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆପଣ ତ ଦେଖୁଥିଲେ ଯୋଉ ପ୍ରତିକ୍ରିୟା ନେଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ଅନେକ ସମର୍ଥକ ମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ ଜଣେ କୁନି ପିଲା ଆସି ପହଞ୍ଚି ସାରିଛନ୍ତି ଏବଂ ମୋଦିଙ୍କର ଯାହାକି ରହିଛି ତାଙ୍କ ମୁଖା ପିନ୍ଧି ସେମାନେ ମଧ୍ୟ ଆସିଛନ୍ତି। କୋଉଠି ଆସିଛ?
ଅଡ଼ତର ଛୁଆ।
ଖୁସି ଅଛ? ପ୍ରଧାନମନ୍ତ୍ରୀଙ୍କୁ ଦେଖିବ?
ହଁ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଛୋଟ ଛୋଟ ପିଲାମାନେ ଆସିଛନ୍ତି ଏବଂ ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପିଲାଙ୍କ ମଧ୍ୟରେ ଉତ୍ସାହ ରହିଛି।
ନିହାତି ପିଲାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେମିତି ଆପଣ କହୁଥିଲେ ମୋଦିଙ୍କ ଯୋଉ ମୁଖା ପିନ୍ଧିକି ପିଲାମାନେ ମଧ୍ୟ ଆସିଛନ୍ତି, କିଏ ସାତପଡ଼ାରୁ ଆସିଛି ତ କିଏ ପୁରୀରୁ ଆସିଛି, ସମସ୍ତ ପିଲାଙ୍କ ଭିତରେ ବି ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ନିହାତି ଭାବରେ ଦେବାଶିଷ।